Hi friends, welcome back to my YouTube channel SYZ898. ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ସ କହିବି, ଯେଉଁଥି ମାଧ୍ୟମରେ କି ଆପଣ ଆପଣଙ୍କର ସାଙ୍ଗ କିମ୍ବା କୌଣସି ଲୋକଙ୍କର ଗଣିତ ମାଧ୍ୟମରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଜାଣିପାରିବେ। କେମିତି ଜାଣିବେ? ଏଇଟା ହେଉଛି ତା'ର ବିଷୟଟା ହେଉଛି ଜଣଙ୍କର ଜନ୍ମ ତାରିଖ ଗଣିତ ମାଧ୍ୟମରେ ଜାଣିପାରିବା। କେମିତି ଜାଣିପାରିବା? ସର୍ବପ୍ରଥମ ଆପଣ ଆପଣଙ୍କ ସାଙ୍ଗକୁ ଡାକି ଆଣିବ, ତାପରେ କହିବ ଯେଉଁ ମାସରେ ସିଏ ଜନ୍ମ ହେଇଛନ୍ତି ସେଇ ମାସ ସହିତ 5 ସହିତ ଗୁଣିବାକୁ କହିବ। ଏତିକି ଗୁଣି ସାରିଲା ପରେ ଯେତିକି ଗୁଣଫଳରେ ପୁଣି ତାକୁ ଗୁଣଫଳରେ ପୁଣି 6 ଆଡ଼୍ କରିବାକୁ କହିବ। ସେକେଣ୍ଡ ଗଲା। ଥାର୍ଡ଼ ହେଉଛି ସେଇ ଯୋଗଫଳରେ ପୁଣି ତାକୁ 4 ସହିତ ଗୁଣନ କରିବାକୁ କହିବେ। 4 ସହିତ ଗୁଣି ସାରିଲା ପରେ ତାପରେ ପୁଣି ସେଇ ଯୋଗ ଗୁଣଫଳରେ 9 ମିଶାଇବାକୁ କହିବେ। 9 ମିଶାଇ ସାରିଲା ପରେ ଏଇଟା ହେଉଛି ଫୋର୍ଥ ନମ୍ବର। ଆଉ ଫିଫ୍ଥ ନମ୍ବର ହେଉଛି ଯୋଗଫଳରେ ପୁଣି ଯେତିକି ଏଟାର ଯୋଗଫଳ ବାହାରିବ ସେତିକିରେ ପୁଣି 5 ଗୁଣନ କରିବାକୁ କହିବେ। 5 ଗୁଣନ କରିସାରିଲା ପରେ ଆପଣ ଲାଷ୍ଟ ହେଉଛି ସେଇ ଗୁଣଫଳରେ ଗୁଣଫଳ ସହିତ ଜନ୍ମ ତାରିଖଟାକୁ ଯୋଗ କରିବାକୁ କହିବେ। ଯୋଗ କରିସାରିଲା ପରେ ଯେତିକି ବାହାରିବ ଆନ୍ସର୍ଟା ଆପଣ ତାପରେ କହିବେ ଯେ ଆପଣ ତାକୁ କହିବେ ତାର ଯେଉଁ ଯେତିକି ଆନ୍ସର୍ ବାହାରିଲା ସେଇ ଆନ୍ସର୍ଟାକୁ ଆପଣ ପଚାରିବେ। ତାପରେ ଆପଣ ଚୁପଚାପ ଯାଇକି ସେଇ ଉତ୍ତରରୁ ଆପଣ 165ଟାକୁ ମାଇନସ୍ କରିଦେବେ। ମନେ ମନେ ମାଇନସ୍ କରିଦେବେ 165। ତାପରେ ଯେତିକି ବାହାରିବ ସେତିକି ସେଇଟା ହେଉଛି ଆପଣଙ୍କର ବାମ ପାର୍ଶ୍ୱଟା ହେଉଛି ମାସ ରହିବ, ଆଉ ଡାହାଣ ପାର୍ଶ୍ୱ ଅଙ୍କ ହେଉଛି ସେଇଟା ହେଉଛି ଆପଣଙ୍କର ତାରିଖ ରହିବେ। ଏମିତି କରିକି ଆପଣ ନିଜ ସାଙ୍ଗକୁ ହଇରାଣ କରିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.